ପିଲାମାନେ, ଆମେ ଆଜି ଭାରତର ଅବସ୍ଥିତି ସମ୍ପର୍କରେ ସମ୍ୟକ ଧାରଣା ପାଇବା। ପ୍ରଥମତଃ ଆମେ ଭାରତର ଅବସ୍ଥିତି ପୂର୍ବରୁ ଜାଣିବା ଦରକାର। ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ, ଅର୍ଥାତ୍ ଏସିଆ ମହାଦେଶର ଦକ୍ଷିଣତମ ପ୍ରାନ୍ତରେ ଅବସ୍ଥିତ। ତେଣୁ ବିଷୁବରେଖାର ଠିକ୍ ଉପରକୁ, ଅର୍ଥାତ୍ ଏସିଆ ମହାଦେଶର ଦକ୍ଷିଣତମ ପ୍ରାନ୍ତରେ ଭାରତ ଅବସ୍ଥିତ। ଏହାର ବାହ୍ୟ ଅବସ୍ଥିତି ଆମେ ପ୍ରଥମେ ଜାଣିବା। ତେଣୁ ଆମେ ଯେଉଁ ମାନଚିତ୍ରଟି ଦେଖିବା, ଯେଉଁଥିରେ ଭାରତର ଅବସ୍ଥିତି ନିର୍ଣ୍ଣୟ କରାଯାଇଛି, ସେଇ ମ୍ୟାପ୍ଟିକି ଯେତେବେଳେ ଆମେ କ୍ଲାସରୁମ୍ର କାନ୍ଥରେ ବା ମାନଚିତ୍ରଟି କ୍ଲାସରୁମ୍ର ବା ଶ୍ରେଣୀଗୃହର କାନ୍ଥରେ ଟାଙ୍ଗିବା, ସେତେବେଳେ ଆମେ ଦେଖିବା ମ୍ୟାପ୍ର ସବୁବେଳେ, ପିଲାମାନେ ମନେ ରଖିଥିବ, ମ୍ୟାପ୍ର ସବୁବେଳେ ଉପରଟା ହେଉଛି ଉତ୍ତର, ତଳଟା ହେଉଛି ଦକ୍ଷିଣ, ଦକ୍ଷିଣ ପାର୍ଶ୍ୱଟା ହେଉଛି ପୂର୍ବ ଏବଂ ପୂର୍ବ ବାମ ପାର୍ଶ୍ୱଟା ହେଉଛି ପଶ୍ଚିମ। ତେଣୁ ଆମେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥିତି ବିଷୟରେ ଆଲୋଚନା କରିବା, ତା ଭାରତର ବାହ୍ୟ ଅବସ୍ଥିତି ହିସାବରେ ଦେଖିଲେ ଭାରତର ଉତ୍ତର ଦିଗରେ, ଅର୍ଥାତ୍ ଉପରକୁ ରହିଲା ହିମାଳୟ ପର୍ବତମାଳା ଏବଂ ନିମ୍ନ ଭାଗରେ, ଅର୍ଥାତ୍ ଦକ୍ଷିଣ ଦିଗରେ ରହିଲା ଭାରତ ମହାସାଗର। ଭାରତର ପୂର୍ବ ଦିଗରେ ରହିଲା ବଙ୍ଗୋପସାଗର ଏବଂ ପଶ୍ଚିମ ଜାଗା ଦିଗରେ ରହିଲା ଆରବ ସାଗର। ଏ ହେଉଛି ଆମର ଭାରତର ବାହ୍ୟ ଅବସ୍ଥିତି। ତାପରେ ଆମେ ଜାଣିବା ଭାରତର ଆଭ୍ୟନ୍ତରୀଣ ଅବସ୍ଥିତି। ଯେଉଁ ଭାରତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନେଇକରି ଗଠିତ ହୋଇଛି, ତା'ର ଆଭ୍ୟନ୍ତରୀଣ ଅବସ୍ଥିତି ଆମେ ଆଲୋଚନା କରିବାକୁ ଯାଇ ପ୍ରଥମେ ଦେଖିବା ଭାରତର ଉତ୍ତର ଦିଗରେ ଜାମ୍ମୁ କାଶ୍ମୀର, ଦକ୍ଷିଣ ଦିଗରେ ରହିଲା କନ୍ୟାକୁମାରୀ ଅର୍ଥାତ୍ ତାମିଲନାଡ଼ୁ, ପୂର୍ବ ଦିଗରେ ରହିଲା ଅରୁଣାଚଳ ପ୍ରଦେଶର ଲଞ୍ଜୁ ଉପକୂଳ, ଯାହାକି ବଙ୍ଗୋପସାଗରକୁ ସୀମା ନିର୍ଦ୍ଧାରଣ କରୁଅଛି ବା ବଙ୍ଗୋପସାଗର କୂଳକୁ ଲାଗିଅଛି, ଏବଂ ଭାରତର ପଶ୍ଚିମ ଦିଗରେ ରହିଲା ଗୁଜୁରାଟର କଚ୍ଛ ଉପକୂଳ, ଯାହା ଆରବ ସାଗରକୁ ଲାଗିକିରି ରହିଅଛି। ପିଲାମାନେ, ଆମେ ବର୍ତ୍ତମାନ ଭାରତର ବାହ୍ୟ ଅବସ୍ଥିତି ଓ ଆଭ୍ୟନ୍ତରୀଣ ଅବସ୍ଥିତି ବିଷୟରେ ସମ୍ୟକ ଧାରଣା ପାଇଲେ। ପରବର୍ତ୍ତୀ ସମୟରେ ଆମେ ଭାରତର ଆକାର ଓ ଆୟତନ ବିଷୟରେ ଆଲୋଚନା କରିବା।